ଜଗନ୍ନାଥ। ମୁଁ ହେଉଛି ପ୍ରିୟା। ଆଜି ମୁଁ ବାହାରିଛି ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀ ପୀଠକୁ। ବ୍ରହ୍ମପୁର ବାହାରି ଆମେ ବର୍ତ୍ତମାନ ଯାଉଛୁ ସେଇ ପବିତ୍ର ସ୍ଥାନକୁ, ଯାହାକୁ ମାଙ୍କର ସ୍ତନ ପୀଠ ବୋଲି ମଧ୍ୟ କୁହାଯାଏ। ଋଷିକୁଲ୍ୟା ନଦୀ କୂଳରେ ରତ୍ନାଗିରି ପର୍ବତ ଉପରେ ମା ତାରା ଓ ତାରିଣୀ ଦୁଇ ଭଉଣୀ ଭାବରେ ପୂଜା ପାଉଛନ୍ତି। ଚାଲନ୍ତୁ କରିବା ମାଙ୍କ ଦର୍ଶନ। ଏଠି ଗୋଟେ ମନ୍ଦିର ଅଛି, ଯାହାର ନାଁ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର। ଆପଣମାନେ ଚାହିଁଲେ ଏଠିକୁ ଯାଇକି ଦର୍ଶନ କରିପାରିବେ। ଏଠୁ ଆଉ 3 କିଲୋମିଟର ଅଛି ମାଙ୍କ ମନ୍ଦିର। ଲେଫ୍ଟ ସାଇଡ୍ରେ ଦେଖିପାରୁଥିବେ, ପାହାଡ଼ ଉପରେ ଅଛନ୍ତି ମା ତାରାତାରିଣୀଙ୍କର ମନ୍ଦିର। କେତେ ସୁନ୍ଦର ଦେଖାଯାଉଛି ନା ଦୂରରୁ ମାଙ୍କର ମନ୍ଦିରଟି। ଏଇଟା ହେଉଛି ରୋପ୍ we ଯିବା ରାସ୍ତା। ସିଧା ଗଲେ ଆପଣମାନେ ସିଡ଼ି ରାସ୍ତା ଆଉ ବସ୍ ରାସ୍ତା ପାଇପାରିବେ। ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି ସିଡ଼ି ଯିବା ରାସ୍ତା। ଚୈତ୍ର ମାସର ମଙ୍ଗଳବାରରେ ଏଠି ବହୁତ ଭକ୍ତଙ୍କର ଭିଡ଼ ହୁଏ। ଏ ହେଉଛି ମାଙ୍କର ମାସ, ସେଥିପାଇଁ ମନ୍ଦିରକୁ ଫୁଲରେ ସଜାଯାଇଛି। କେତେ ସୁନ୍ଦର ଦେଖାଯାଉଛି ନା? ଏ ହେଉଛି ବସ୍ ରାସ୍ତା। ଆପଣମାନେ ଏଠି ଟିକଟ କାଟିକି ବସ୍ରେ ବସିକି ମାଙ୍କ ମନ୍ଦିରରେ ଡାଇରେକ୍ଟ ପହଞ୍ଚି ପାରିବେ। ମୁଁ ଯିବି ରୋପ୍ ୱେରେ। ଦେଖନ୍ତୁ, ରୋପ୍ we ରାସ୍ତାଟା ଏ ଲେଫ୍ଟ ସାଇଡ଼୍ରେ ଅଛି। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲେ ରୋପ୍ we point ପାଖରେ। ଏଠାରେ ମାଆଙ୍କ ପୂଜା ପାଇଁ ସବୁ ସାମଗ୍ରୀ ମିଳିଯାଉଛି। ଗୋଟେ କଥା ମନେ ରଖନ୍ତୁ, ଉପରେ ପୂଜା ସାମଗ୍ରୀ ମିଳୁନାହିଁ। ସେଥିପାଇଁ ଆପଣ ଯଦି ନଡ଼ିଆ, ଦୀପ କିମ୍ବା ଫୁଲ ଚଢ଼େଇବାକୁ ଚାହୁଁଛନ୍ତି, ତେବେ ଏଠାରୁ ନେଇକି ଯାଆନ୍ତୁ। ଏଠି ଟିକଟ ପ୍ରାଇସ୍ ଲେଖା ହେଇଛି, ସାଧାରଣ ଲୋକଙ୍କ ପାଇଁ 65 ଟଙ୍କା, 110 ସେଣ୍ଟିମିଟର ଉଚ୍ଚତାରୁ କମ୍ ଶିଶୁଙ୍କ ପାଇଁ 40 ଟଙ୍କା। ଟିକଟ କାଉଣ୍ଟର ଅଛି, ଟିକଟ କରିପାରିବେ ଆପଣମାନେ। ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ଏଠି କ'ଣ କ'ଣ ମିଳେ ଆଉ କେତେ ଟଙ୍କା ପ୍ରାଇସ୍ ଦେଖନ୍ତୁ। ଏପଟେ ରୋପ୍ we ଯିବାକୁ ସିଡ଼ି ଅଛି, ଚାଲନ୍ତୁ ଯିବା। ରୋପ୍ ୱେରେ ଗଲାବେଳେ ଉପର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ପାହାଡ଼, ଗଛ ଆଉ ନଦୀ। ଏଠାରେ ଯାତ୍ରୀମାନଙ୍କ ପାଇଁ କିଛି ନିୟମ ଲେଖା ହୋଇଛି, ଯାହାକୁ ପାଳନ କଲେ ଆପଣ ସୁରକ୍ଷିତ ଭାବରେ ଉପରେ ପହଞ୍ଚି ପାରିବେ। ଫାଇନାଲି ମୁଁ ଆସି ପହଞ୍ଚିଗଲି ମାଙ୍କ ମନ୍ଦିରରେ। ଚାଲନ୍ତୁ ଏବେ ଭିତରକୁ ଯିବା ଏବଂ ମାଙ୍କର ଦର୍ଶନ କରିବା।
ମାନଙ୍କ ପାଇଁ ଲାଇନର ବ୍ୟବସ୍ଥା ବି ହୋଇଛି, ଯେମିତି ସୁରକ୍ଷିତ ଆଉ ଭଲ ଭାବରେ ମାଙ୍କର ଦର୍ଶନ କରିପାରିବେ ସମସ୍ତେ। ଏପଟେ ଆସିଲେ ଆପଣ ସିଢ଼ି ରାସ୍ତାରେ ଆସିକି ଉପରେ ପହଞ୍ଚି ପାରିବେ। କ'ଣ ଆପଣମାନେ ଜାଣିଛନ୍ତି କି ଏହି ପବିତ୍ର ପୀଠର ଉତ୍ପତ୍ତି କେମିତି ହେଇଥିଲା? ପୁରାଣ ଅନୁସାରେ ଦକ୍ଷ ପ୍ରଜାପତି ଯେତେବେଳେ ଯଜ୍ଞ କରିଥିଲେ, ସେ ସବୁ ଦେବାଦେବୀଙ୍କୁ ଡାକିଥିଲେ। ହେଲେ ନିଜ ଜ୍ୱାଇଁ ପ୍ରଭୁ ମହାଦେବଙ୍କୁ ଅପମାନିତ କରିବା ପାଇଁ ନିମନ୍ତ୍ରଣ କରିନଥିଲେ। ମାତା ସତୀ ଏହା ସହି ନପାରି ପିତାଙ୍କ ଯଜ୍ଞଶାଳାରେ ପହଞ୍ଚି କାରଣ ପଚାରିଥିଲେ। କିନ୍ତୁ ସେଠାରେ ପ୍ରଭୁ ମହାଦେବଙ୍କୁ ବହୁତ ଅପମାନିତ କରାଗଲା। ନିଜ ସ୍ୱାମୀଙ୍କ ଏହି ଘୋର ଅପମାନ ସହି ନପାରି ମାତା ସତୀ ସେହି ଯଜ୍ଞ କୁଣ୍ଡର ଜଳନ୍ତା ନିଆଁରେ ଝାସ ଦେଇ ନିଜ ଦେହକୁ ତ୍ୟାଗ କରିଥିଲେ। ଯେତେବେଳେ ଏ କଥା ମହାଦେବ ଜାଣିଲେ, ସେ କ୍ରୋଧରେ ମାତା ସତୀଙ୍କ ଶରୀରକୁ କାନ୍ଧରେ ଧରି ତାଣ୍ଡବ କରିଥିଲେ। ପୃଥିବୀକୁ ବିନାଶରୁ ବଞ୍ଚାଇବା ପାଇଁ ପ୍ରଭୁ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରରେ ମାଙ୍କ ଦେହକୁ 51 ଖଣ୍ଡରେ ବିଭକ୍ତ କରିଦେଇଥିଲେ। କୁହାଯାଏ କି ମାଙ୍କ ଶରୀରର ସ୍ତନ ଏହି ରତ୍ନାଗିରି ପାହାଡ଼ ଉପରେ ପଡ଼ିଥିଲା। ସେଥିପାଇଁ ଏହାକୁ ଭାରତର ସ୍ତନ ପୀଠ ବୋଲି କୁହାଯାଏ। ଏହି ପବିତ୍ର ପୀଠରେ ମା ତାରା ତାରିଣୀ ଦୁଇ ଭଉଣୀ ଭାବରେ ପୂଜା ପାଆନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ମା ଏହି ପାହାଡ଼ ଉପରେ କେମିତି ପୂଜା ପାଇଲେ? ପୌରାଣିକ କଥା ଅନୁସାରେ ବସୁ ମହାରାଜ ନାମକ ଜଣେ ବ୍ରାହ୍ମଣ ଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। ସେଥିପାଇଁ ସେ ସବୁବେଳେ ମାଙ୍କୁ ପ୍ରାର୍ଥନା କରୁଥିଲେ। ଦିନେ ହଠାତ୍ ଦୁଇ ଅତି ସୁନ୍ଦର ଝିଅ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ବାପା ବୋଲି ସମ୍ବୋଧନ କଲେ। ବସୁ ପହରାଜ ଖୁସିରେ ସେମାନଙ୍କୁ ନିଜ ଝିଅ ପରି ସ୍ନେହ କଲେ। କିଛି ଦିନ ସେମାନେ ବସୁ ପହରାଜଙ୍କ ଘରେ ରହିବା ପରେ ଦିନେ ହଠାତ୍ ଅଦୃଶ୍ୟ ହୋଇଗଲେ। ବସୁ ପହରାଜ ପାଗଳଙ୍କ ପରି ସେମାନଙ୍କୁ ସବୁଆଡ଼େ ଖୋଜିଲେ, ହେଲେ କେଉଁଠି ପାଇଲେ ନାହିଁ। ସେହି ରାତିରେ ବସୁ ପହରାଜଙ୍କୁ ସ୍ୱପ୍ନ ଦୋଷ ହେଲା। ମା କହିଲେ, ହେ ଭକ୍ତ, ଆମେ କୌଣସି ସାଧାରଣ କୁମାରୀ ନଥିଲୁ। ଆମେ ଥିଲୁ ସ୍ୱୟଂ ମା ତାରା ଓ ତାରିଣୀ। ଆମେ ଦୁଇ ଭଉଣୀ ରତ୍ନାଗିରି ପାହାଡ଼ ଉପରେ ଅଛୁ। ମାଙ୍କ ନିର୍ଦ୍ଦେଶ ଅନୁସାରେ ବସୁ ପହରାଜ ଏହି ରତ୍ନାଗିରି ପାହାଡ଼ ଉପରେ ମାଙ୍କର ଦୁଇଟି ପଥର ମୂର୍ତ୍ତି ଠାବ କଲେ ଏବଂ ସେହି ଦିନଠାରୁ ଏଠାରେ ପୂଜା ପାଠ ଆରମ୍ଭ ହେଲା। ଆଜି ବି ମା ଏଠାରେ ଦୁଇ ଭଉଣୀ ଭାବରେ ପୂଜା ପାଉଛନ୍ତି। ମାନ୍ୟତା ଅଛି, ଏଠି ଯିଏ ବି ମାଙ୍କ ପାଖରେ ଯାହା ମାଗିଥାଏ, କେହି ବି ଖାଲି ହାତରେ ଫେରନ୍ତି ନାହିଁ। ଏପଟେ ଯେଉଁମାନେ ବସ୍ରେ ଆସୁଛନ୍ତି, ସେମାନେ ଏହି ପଟେ ଆସିବେ ମାଙ୍କ ଦର୍ଶନ ପାଇଁ। ବସ୍ରୁ ଓହ୍ଲାଇ ମନ୍ଦିର ଭିତରକୁ ଆସିବା ବେଳେ ପ୍ରଥମେ ପ୍ରଭୁ ନୃସିଂହଙ୍କର ଏହି ଭବ୍ୟ ମୂର୍ତ୍ତି ଦେଖିବାକୁ ମିଳୁଛି। ଦେଖନ୍ତୁ, ପ୍ରଭୁଙ୍କର ଦର୍ଶନ କରି କେତେ ଶାନ୍ତି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଥରକୁ କାଟିକି ତିଆରି କରିଛନ୍ତି ମୂର୍ତ୍ତି।
ଛୋଟ ଛୋଟ ମାଙ୍କଡ଼ମାନେ କେମିତି ଖେଳୁଛନ୍ତି। ଏହି ପାହାଡ଼ ଉପରେ ବହୁତ ସାରା ମାଙ୍କଡ଼ ଅଛନ୍ତି। ସେଥିପାଇଁ ଆପଣମାନେ ନିଜ ପୂଜା ସାମଗ୍ରୀ, ଫୋନ୍ ଆଉ ବ୍ୟାଗ୍ ପ୍ରତି ସାବଧାନ ରୁହନ୍ତୁ। ଏବେ ବି ଏଠାରେ ଆହୁରି ଅନେକ କାମ ଚାଲିଛି। ଚିତ୍ର କଳାକାରମାନେ କେତେ ସୁନ୍ଦର ଭାବରେ ମନ୍ଦିରରେ ଚିତ୍ର ସବୁ ଆଙ୍କୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଏଠାରେ ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ଏ ଗଛରେ ମାନସିକ କରିକି ରଙ୍ଗ କନା, ରଙ୍ଗ ଚୁଡ଼ି ବାନ୍ଧିଛନ୍ତି। ମାନ୍ୟତା ଅଛି, ଏଠି ଯିଏ ବି ମାଙ୍କ ପାଖରେ ଯାହା ମାଗିଥାଏ, କେହି ବି ଖାଲି ହାତରେ ଫେରନ୍ତି ନାହିଁ। ମା ସମସ୍ତଙ୍କର ଦୁଃଖ ଶୁଣନ୍ତି ଆଉ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତି। ଏହି ପବିତ୍ର ସ୍ଥାନରେ ଆସି ମନକୁ ଅଲଗା ପ୍ରକାର ଶାନ୍ତି ମିଳେ, ଯାହା ଶବ୍ଦରେ ପ୍ରକାଶ କରିହେବ ନାହିଁ। ବାହାରେ ବହୁତ ଜୋରେ ଖରା ହେଉଥିଲା, ସେଥିପାଇଁ ଆମେ ଏଇ ମାଉସୀଙ୍କ ପାଖକୁ ଆସିଲୁ ଚହ୍ଲା ପିଇବାକୁ। ମାଉସୀ ସତରେ ବହୁତ ଭଲ। ଆମେ କହିବାରୁ ସେ ଆମ ପାଇଁ ସ୍ପେଶିଆଲ କରିକି ଚହ୍ଲା ବନେଇଦେଲେ। ସବୁଠୁ ବଡ଼ କଥା ହେଉଛି, ସେ ଏଥିପାଇଁ କିଛି ଅଧିକା ପଇସା ବି ମାଗିଲେ ନାହିଁ। ସତରେ ମାଉସୀଙ୍କ ହସ ଏବଂ ତାଙ୍କର କହିବା ଶୈଳୀ ସବୁଠୁ ସୁନ୍ଦର। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ଜୟ ମା ତାରା ତାରିଣୀ।